ନିର୍ବୁତ ଅନ୍ଧକାର କାରାଗାର ରଜନୀରେ ଜାଳିଦେଲା ଆଲୋକର ଶିଖା। ଆରେ ଶତମୃତ ଢାଳିଦେଲା ସ୍ମୃତିରେ ମୋହର। କିଏ?
ମୁଁ ମାମୁଁ, ମହାମାନୀ ଦୁର୍ଯ୍ୟୋଧନର ସାନଜ, ତୁମର ଗାନ୍ଧାରୀର ପୁତ୍ର କର୍ଣ୍ଣ।
ମୋର ଭଗ୍ନୀ ଗାନ୍ଧାରୀର ପୁତ୍ର ତୁ କର୍ଣ୍ଣ? ଆରେ ମୋର କୁଳ ନନ୍ଦନ ଭଣଜା।
ମାମୁଁ।
ଏ ଭଣଜା ତୁ କର୍ଣ୍ଣ?
ମାମୁଁ।
ଏତେ ଦିନ ପଡ଼ିଲା ତୋର ଏଇ ମାତୁଳ ସମ୍ପର୍କର କଥା ମନେ?
ସ୍ୱାମୀ ମାତୁଳା ଆଜି ହେଲା ସୁମେଳା, ସ୍ୱାମୀ ମାତୁଳା। ଦୁଃଖ ପରେ ସୁଖ ରାତି ଦିନ ଦେଖ, ଦୁଃଖ ପରେ ସୁଖ ରାତି ଦିନ ଦେଖ, ରହିଛି ରହିବା ଭୂମି ମୁଣ୍ଡଳ, ସ୍ୱାମୀ ମାତୁଳା। ହସ୍ତିନାଥ ତତ ସମାତା ଆଜି ଦେଲେ ଆଦେଶ ମାତା। ହସ୍ତିନାଥ ତତ ସମାତା ଆଜି ଦେଲେ ଆଦେଶ ମାତା। ଦୁଃଖ ପରେ ସୁଖ ରାତି ଦିନ ଦେଖ, ଦୁଃଖ ପରେ ସୁଖ ରାତି ଦିନ ଦେଖ, ବଡ଼ଇଆ ରତ ପଛ କଥା ନ ଭାଳ, କ୍ଷମିବ ମାତୁଳା।
ଏ ବାବା ଭଣଜା ତୁ କର୍ଣ୍ଣ?
ମାମୁଁ।
ଆରେ ମୁଁ ମୁକ୍ତି ଚାହେଁ ନାହିଁ ବାବା।
ମାମୁଁ।
ମୁଁ ମୃତ୍ୟୁ ଚାହେଁ, ମୃତ୍ୟୁ, ମୃତ୍ୟୁ, ମୃତ୍ୟୁ।
ମାମୁଁ, ପିତା ମାତା ଭାଇଙ୍କ ପାଇଁ ତୁମ ପାଖରେ ମାଗୁଅଛି କ୍ଷମା ଭିକ୍ଷା। ଦୟାକରି କ୍ଷମା କରିଦିଅ ଏ କୌରବ ବଂଶକୁ।
କ୍ଷମା? ଆରେ କିବା ଦୋଷ ସହିଲି ମୁଁ ଏତେ ନିର୍ଯାତନା?
ମାମୁଁ।
କ୍ଷୁଧା କ୍ଷୁଧା ଜର୍ଜରିତ ତନୁ ନେଇ ଚାଲିଗଲେ ମୋର 99 ଭ୍ରାତା। ସେମାନଙ୍କ ମୃତ୍ୟୁର ଯନ୍ତ୍ରଣା ଦେଖିଛି ମୋ ନେତ୍ର। ତଥାପି କ୍ଷମା ନଦେଲା ତ ଜନନୀ ଗାନ୍ଧାରୀ। ଆଉ ମାତୁଳ ବୋଲି ସମ୍ବୋଧନ କଲା ନାହିଁ ସେଇ ମାନୀ ଦୁର୍ଯ୍ୟୋଧନ।
ମାମୁଁ, ଦୁଃଖ ନଥିଲେ ସୁଖଟା ମଧୁର ଲାଗେ ନାହିଁ ମାମୁଁ। ଏଥର ଆସ ମାମୁଁ, ଏଥର ଭୋଗ କରିବ ରାଜ ଐଶ୍ୱର୍ଯ୍ୟ।
ଉତ୍ତମ ବାବା ଭଣଜା ତୁ କର୍ଣ୍ଣ।
ମାମୁଁ।
ତେବେ ଆଜିଠାରୁ ଅନ୍ଧକାର ଭୁଲିଯିବେ ଆଲୋକର ପଥ।
ମାମୁଁ।
ଆସ ବାବା ଭଣଜା ତୁ କର୍ଣ୍ଣ, ଯିବା ଆମେ ହସ୍ତିନାର ରାଜ ଦରବାରେ। ଆସ ଭଣଜା, ଆସ।
ତେବେ ଚାଲନ୍ତୁ ମାମୁଁ, ଅପେକ୍ଷା କରିଥିବେ ମହାମାନୀ ରାଜା ଦୁର୍ଯ୍ୟୋଧନ।
କଣ କହିଲୁ ତୁ କର୍ଣ୍ଣ?
ମାମୁଁ।
ହସ୍ତିନାର ରାଜ ସିଂହାସନେ ବସିଛି ତାହେଲେ ମାନେ ଦୁର୍ଯ୍ୟୋଧନ।
ହଁ ମାମୁଁ, ମହାମାନୀ ଦୁର୍ଯ୍ୟୋଧନ ବସିଛନ୍ତି ହସ୍ତିନା, ହସ୍ତିନା।
ଆଉ ଧର୍ମରାଜ ଯୁଧିଷ୍ଠିର?
ମାମୁଁ, ନିମିତ୍ତ ଧର୍ମ ଯୁଧିଷ୍ଠିରେ ହୋଇଛନ୍ତି କୌରବ ବଂଶ।
କଣ କହିଲୁ ଭଣ ଯାଦୁକର୍ଣ୍ଣ?
ମାମୁଁ।
ଧର୍ମରାଜ ଚତୁର୍ଗୃହ ହୋଇଛନ୍ତି ନାଶ?
ହଁ ମାମୁଁ।
ନାଇଁ ନାଇଁ, ଭଣ ଯାଦୁକର, ଭଣ ଯାଦୁକର, ଏ ବାବା ଭଣ ଯାଦୁକର୍ଣ୍ଣ।
ମାମୁଁ।
ଚାହିଁ ଦେଖିଲୁ, ଆରେ ଗଗନ ମଣ୍ଡଳେ ଦୀପ୍ତିମୟ ସୂର୍ଯ୍ୟଦେବ ଅଛନ୍ତି କି?
ହଁ ମାମୁଁ, ଦୀପ୍ତିମୟ ଗଗନ ଭାସ୍କର ଦ୍ୱିତର।
ତାହେଲେ ଧର୍ମରାଜ ଯୁଧିଷ୍ଠିର ମରି ନାହିଁ ବାବା। ଆରେ ଧର୍ମରାଜ ଯୁଧିଷ୍ଠିର ଯେଉଁଦିନ ମରିବ, ସେଦିନ ଗଗନ ମଣ୍ଡଳେ ନ ଉଠିବେ ସୂର୍ଯ୍ୟଦେବ, ସୂର୍ଯ୍ୟଦେବ, ସୂର୍ଯ୍ୟ। ଆରେ ଭଣ ଯାଦୁକର୍ଣ୍ଣ, ଆରେ ଧର୍ମରାଜ ଯୁଧିଷ୍ଠିର ମଲେ ଏଇ ଗଗନ ମଣ୍ଡଳେ ନ ଉଠିବେ ସୂର୍ଯ୍ୟଦେବ, ସୂର୍ଯ୍ୟଦେବ, ସୂର୍ଯ୍ୟଦେବ। ତେବେ ଚାଲ ଭଣ ଯାଦୁକର।
ମାମୁଁ, ତେବେ ଠିକ କହିଛ ମାମୁଁ। ତେବେ ଆସନ୍ତୁ ମାମୁଁ, ତୁମ ଅପେକ୍ଷାରେ ଥିବେ ମହାମାନୀ ଦୁର୍ଯ୍ୟୋଧନ।
ତେବେ ଚାଲ ଭଣ ଯାଦୁକର୍ଣ୍ଣ।
ତେବେ ଆସନ୍ତୁ ମାମୁଁ।
ଚାଲ।